ଜିଲ୍ଲାରେ ଆରମ୍ଭ ହୋଇଛି 18ରୁ 44 ବୟସ୍କଙ୍କ ପାଇଁ ଟିକା_କରଣ। ଏନେଇ ରାଜ୍ୟ ସରକାର ଅନୁମୋଦନ କରିବା ପରେ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ପୌରାଞ୍ଚଳରେ 18ରୁ 44 ବୟସ୍କଙ୍କୁ ଟିକା ଦେବାକୁ ବ୍ୟବସ୍ଥା କରାଯାଇଛି। ସହରର 8ଟି କେନ୍ଦ୍ରରେ ପୂର୍ବାହ୍ନ 9ଟାରୁ 1 ପର୍ଯ୍ୟନ୍ତ, ପୁଣି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଟିକା ପ୍ରଦାନ କରାଯିବ। ଅଧିକ ଟିକା ଆସିଲେ ପରବର୍ତ୍ତୀ ସମୟରେ ବ୍ଲକ ସ୍ତରରେ ଟିକା_କରଣ କରାଯିବ। ସମାନ ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପୌର ପରିଷଦ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟିକା_କରଣ ମଧ୍ୟ ଚାଲୁ ରହିବ। ଏଠାରେ ସୂଚନାଯୋଗ୍ୟ ଯେ 18ରୁ 44 ବର୍ଷ ବର୍ଗର ଲୋକଙ୍କ ନିମନ୍ତେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ଆବଶ୍ୟକ ରହିଛି, ଯାହା ଜିଲ୍ଲାର ସହରାଞ୍ଚଳ କ୍ଷେତ୍ରରେ ସମ୍ଭବପର ହୋଇଥିବା ବେଳେ ଗ୍ରାମାଞ୍ଚଳରେ ପଞ୍ଜୀକରଣ ହୋଇପାରୁନି। ତେବେ ଏ କ୍ଷେତ୍ରରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଅନୁପମ ସାହା। Bureau report, Global TV.